ଖାଲି କିଏ ପାଣ୍ଡିଆନ ଆସିଲେ, ଅଲଗା କୋଉ ଦଳର କିଏ ଆସିଲେ, କୋଉଠି ମିଶିଲେ, ତାଙ୍କର ବର୍ତ୍ତମାନ ହେଉଛି ସେଇ ଉପରେ କମେଣ୍ଟ। ଏଠି ଆମର ଲୋକ ମାନେ ଲୋକଙ୍କୁ ବାହାବା ନେବା ପାଇଁ, ନିଜର ବାହାବା, ନିଜର ବଢ଼ାମି କରିବା ପାଇଁ ହୋର୍ଡିଂ ଆଉ ପୋଷ୍ଟର ଛାଇ ଯାଇଛି ଆଜ୍ଞା। Only hoarding and poster. Poster ଆପଣ ସେ ପଇସା କାହାର? ସେ ପଇସା ଆମ ଜନତାଙ୍କର ଟ୍ୟାକ୍ସ ପଇସାରେ ଆପଣ ପୋଷ୍ଟର ମାରୁଛନ୍ତି। ଆପଣଙ୍କୁ ଲୋକ ପୁଣି ମାନେ ଲୋକ ବାଛିବେ ଯେ କୋଉ ସରକାର। ବର୍ତ୍ତମାନ ଲୋକ ଅତିଷ୍ଠ ହେଇ ପଡ଼ିଲେଣି। ଏଠି ଏ ବିଜେପି ସରକାର ପୁରା ଅକର୍ମଣୀୟ ସରକାର। ବର୍ତ୍ତମାନ ଲୋକ ଆପଣଙ୍କ ଦ୍ୱାରା ଏ ସରକାର ଚାଲିବ ନାହିଁ। ତେଣୁ ଆପଣ ସମସ୍ତେ ମାନେ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବିଜେପି ଶାସନରେ ସାରା ଭାରତବର୍ଷରେ ବର୍ତ୍ତମାନ ଆପଣ ଯେକୌଣସି ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ଚାଷୀ କ୍ଷେତ୍ର ଦେଖନ୍ତୁ, ଆପଣଙ୍କର ମାନେ ବ୍ୟବସାୟିକ କ୍ଷେତ୍ରରେ ଦେଖନ୍ତୁ, ଟୋଟାଲ ସମ୍ପୂର୍ଣ୍ଣ ବର୍ତ୍ତମାନ ବିଜେପି ଶାସନରେ ଆଉ ସେଇ ବ୍ୟବସ୍ଥା ନାହିଁ ଯେଉଁ ଭଳିଆ ଅଲଗା ଇଏରେ ଲୋକ ବ୍ୟବସ୍ଥା ପାଉଥିଲେ ବା ସୁବିଧା ପାଉଥିଲେ। ବର୍ତ୍ତମାନ ଏଠି ଟୋଟାଲି କରପସନ୍ ହେଇଯାଇଛି। ବିଜେପି ଶାସନରେ କହିବାକୁ ଗଲେ ଟୋଟାଲ ମାନେ ପ୍ରଶାସନ ଇଏ ଫେଲୁଅର ପୁରା। ଏଠି କେହି କାହାକୁ ଡରୁନାହାନ୍ତି। ତେଣୁ ଆପଣ ଦେଖିଥିବେ ବର୍ତ୍ତମାନ ଏଜୁକେସନରେ ଗଲାଥର ଆପଣ ଦେଖିଥିବେ ବିଗତ ଦିନରେ ପେପର ଲିକ୍ ହେଇଥିଲା, ତା ଉପରେ ବହୁତ ମାନେ ଆମେ ରାସ୍ତାକୁ ଆସିଥିଲୁ। ବିଜୁ ଜନତା ଦଳ, ଯୁବ ଜନତା ଦଳ ତରଫରୁ ବି ମଧ୍ୟ ପ୍ରୋଟେଷ୍ଟ ହେଇଥିଲା। ଏଠି ସରକାର ମାନେ ବେପାର ମାନେ ପଇସା ଇନକମ୍ରେ ବର୍ତ୍ତମାନ ସଂସ୍ଥା ଏଜେନ୍ସିମାନଙ୍କୁ ଦେଇ ଦେଇଛନ୍ତି। ଏଜେନ୍ସିମାନଙ୍କ ଠାରୁ କେମିତି ମୋଟା ଅଙ୍କରେ ପଇସା ରୋଜଗାର କରିବେ। ତେଣୁ ଛାତ୍ର ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ତେଣୁ ତାଙ୍କର ଭବିଷ୍ୟତ ଅନ୍ଧାର ହଉ କି ଛାତ୍ରଙ୍କ ଉପରେ କୌଣସି ପରୱା ନାହିଁ। ବର୍ତ୍ତମାନ ଏଜୁକେସନ୍ ଆପଣ ଜାଣିଥିବେ, ଦୁଇଟା ମାଫିଆଗିରି ଚାଲିଛି ବର୍ତ୍ତମାନ ସାରା ଭାରତବର୍ଷରେ। ଗୋଟେ ହେଉଛି ଏଜୁକେସନ୍, ଆଉ ଗୋଟେ ହେଉଛି ହେଲ୍ଥ। ଏଜୁକେସନ୍ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ଦେଖନ୍ତୁ, କଲେଜ ଦେଖନ୍ତୁ, କେଉଁ ଭଳିଆ ଭାବରେ ମାନେ ସେଠି ପ୍ରାଇଭେଟ୍ ଯେଉଁମାନେ ଓନର ଅଛନ୍ତି, ସେମାନେ କେଉଁ ଭଳିଆ ଫିସ୍ ଆଦାୟ କରୁଛନ୍ତି, କେଉଁ ଭଳିଆ ଏକ୍ସକର୍ସନ୍ ଟୁର୍ରେ ଫିସ୍ ଆଦାୟ ହେଉଛି, ମୋଟା ଅଙ୍କରେ ପଇସା ପିଲାଙ୍କଠୁ ଆଦାୟ କରାହେଉଛି। ଇଭିନ୍ ଏବେ ବି ମୋ ପାଖ ଗୋଟେ ରିସେଣ୍ଟଲି ଗୋଟେ ଗରିବ ପିଲା ଗୋଟେ ଆରଟିଇ କୋଟାରେ ଯେଉଁଟା ପିଲାଙ୍କୁ ପଢ଼ାଯାଏ, ସେଇ ବାବଦକୁ ନେଇକି ଜଣେ ଆସିଥିଲେ ତାଙ୍କର ତକ୍ଷଶିଳା ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ତାଙ୍କର ସେଠି ବହି ବି ଦେଉନାହାନ୍ତି। ସେ ପିଲା, ସେ ପ୍ୟାରେଣ୍ଟ ଜଣେ ଅଭିଭାବକ ଆସିକି ମାନେ କାନ୍ଦୁଥିଲେ, କହିଲେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଆରଟିଇ କୋଟାରେ ଆଜ୍ଞା କରୁଛି, କିନ୍ତୁ ଆମ ପିଲାଙ୍କୁ ଆଡ଼ମିସନ୍ ମିଳୁନାହିଁ। ତେଣୁ ଏଠି ଶିକ୍ଷା ବ୍ୟବସ୍ଥା ପୁରା ଫେଲିଓର। ଏଠି କ୍ରାଇମ୍ ବଢ଼ିବାରେ ଲାଗିଛି। ତେଣୁ ଏଠି ମୋହନ ମାଝୀ, ମୁଁ କହିବି ମୋହନ ମାଝୀଙ୍କୁ, ଆପଣ ଏ ସରକାର ପାରୁନାହାନ୍ତି, ତେଣୁ ଆପଣ ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ଏବଂ ବିଜେପି ସରକାର, ଏଇ ଯେଉଁ ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି, ଆପଣଙ୍କ ଦ୍ୱାରା ଏ ସରକାର ଚାଲିବ ନାହିଁ। ତେଣୁ ଆପଣ ସମସ୍ତେ ମାନେ ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଇସ୍ତଫା ଦିଅନ୍ତୁ, ଆଉ ଥରେ ବରଂ ଇଲେକ୍ସନ୍ କରନ୍ତୁ। ଆପଣଙ୍କୁ ଲୋକ ପୁଣି ମାନେ ଲୋକ ବାଛିବେ ଯେ କେଉଁ ସରକାର। ବର୍ତ୍ତମାନ ଲୋକ ଅତିଷ୍ଠ ହେଇ ପଡ଼ିଲେଣି। ତେଣୁ ଆପଣଙ୍କର ନୈତିକତା ଦୃଷ୍ଟିରୁ ଆପଣ ଇସ୍ତଫା ଦେଇଦେବା ଦରକାର, କାରଣ ଲୋକ ପୁରା ଅତିଷ୍ଠ ହେଇସାରିଲେଣି ଆପଣ ଏଇ ଶାସନ ବ୍ୟବସ୍ଥାରେ।
ସାର୍, ତାହେଲେ
ବିକାଶ ଧାରା ଆପଣ ଦେଖୁଛନ୍ତି, ବିଜେଡି ଅମଳରେ ଯେଉଁ ମାନେ ଯେଉଁମାନେ ନବୀନ ପଟ୍ଟନାୟକ ଯାହା କରିଥିଲେ, ତାରି ଉପରେ ମାନେ କପି ପେଷ୍ଟ ମରା ହେଇକି ମୋହନ ମାଝୀ ଆଉ ନରେନ୍ଦ୍ର ମୋଦିଙ୍କର ହୋର୍ଡିଂ ମରା ହେଉଛି। ଯାହା ବି ଆପଣ ଦେଖିବେ, ବର୍ତ୍ତମାନ କାମ କିଛି ନାହିଁ, only hoarding and poster. Poster ଆପଣ ସେ ପଇସା କାହାର? ସେ ପଇସା ଆମ ଜନତାଙ୍କର ଟ୍ୟାକ୍ସ ପଇସାରେ ଆପଣ ପୋଷ୍ଟର ମାରୁଛନ୍ତି। ଆପଣ ଦେଖିବେ, ଆପଣ କେବେ ଯାଆନ୍ତୁ ଫରେନ୍ କଣ୍ଟ୍ରି ଯଦି ଯାଇଥିବେ, ଦେଖିବେ ତାଙ୍କର ଇଲେକ୍ସନ୍ ପ୍ରଚାର ନାହିଁ, ତାଙ୍କର ହୋର୍ଡିଂ ନାହିଁ। ଆପଣ ଦେଖିବେ, ଆପଣ ଚାଇନା ଯାଆନ୍ତୁ, ଅଲଗା କୌଣସି କଣ୍ଟ୍ରି ଯାଆନ୍ତୁ, ତାଙ୍କର ଇଲେକ୍ସନରେ ଏତେ ହୋର୍ଡିଂ କୌଣସି ମାନେ ଯଦି ସେମାନେ କିଛି ପ୍ରୋଜେକ୍ଟ କରୁଛନ୍ତି ଲୋକଙ୍କ ପାଇଁ, ସେମାନେ ଆଡ଼ଭର୍ଟାଇଜ କରୁନାହାନ୍ତି, ଆଡ଼ଭର୍ଟାଇଜ ପିଛା ପଇସା ଖର୍ଚ୍ଚ କରୁଛନ୍ତି। ଏଠି ଆମର ଲୋକ ମାନେ ଲୋକଙ୍କୁ ବାହାବା ନେବା ପାଇଁ, ନିଜର ବାହାବା, ନିଜର ବଢ଼ାମି କରିବା ପାଇଁ ହୋର୍ଡିଂ ଆଉ ପୋଷ୍ଟର ଛାଇ ଯାଇଛି ଆଜ୍ଞା। ସେ ଗଭର୍ଣ୍ଣର ହାଉସ୍ ପାଖରେ ଆପଣ ପରିବେଶ କହୁଛନ୍ତି ସୁନ୍ଦର ଭବିଷ୍ୟତ, ସେଠି ଆଜ୍ଞା ଆପଣଙ୍କ ଗଭର୍ଣ୍ଣର ହାଉସ୍ ଛକରେ ମରା ହେଇଛି ବଡ଼ ବଡ଼ ହୋର୍ଡିଂ। କ'ଣ ସେଇଟା ଆଜ୍ଞା, କାହା ପାଇଁ? ଆପଣ ତ ଲୋକଙ୍କୁ କାମ ମାନେ ଓଡ଼ିଶାରେ ବର୍ତ୍ତମାନ କାମ ନାହିଁ, ଶାସନ ବ୍ୟବସ୍ଥା ଫେଲୁଅର, ମାନେ କ୍ରିମିନାଲ ଆପଣଙ୍କୁ ମାନୁନାହାନ୍ତି, କ୍ରିମିନାଲଙ୍କର ଡର ଭୟ ନାହିଁ। ଆପଣ ଗୋଟେ ଯିଏ ମାନେ ଗୋଟେ ଅଛନ୍ତି, ମାନେ ଯେ ସରପଞ୍ଚ ଦେଖିଥିବେ ଚାମେଲି, ଯିଏ ଲୋକପ୍ରତିନିଧି ସିଏ ସୁରକ୍ଷିତ ନୁହନ୍ତି। ଯିଏ ଆପଣଙ୍କ ମାନେ ଆବାଜ ଉଠେଇଲା, ତାହା ଆବାଜକୁ ମାନେ ଆପଣ ଦିନ ଦ୍ୱିପହରେ ମାନେ ଦବେଇ ଦିଆଯାଉଛି। ତାକୁ ଦରକାର ପଡ଼ିଲେ ଆପଣ ମାରି ମରଣାତ୍ମକ ଆକ୍ରମଣ କରିବା ପାଇଁ ପୋଲିସ ଆପଣଙ୍କ ହାତରେ, ପୋଲିସ ବର୍ତ୍ତମାନ ଗୁଣ୍ଡା ସାଜିଛି। ତେଣୁ ଏଠି ଶାସନ ବ୍ୟବସ୍ଥା ପୁରା ଫେଲୁଅର। ଏଠି ଏ ବିଜେପି ସରକାର ପୁରା ଅକର୍ମଣୀୟ ସରକାର। ବର୍ତ୍ତମାନ ଲୋକ କହିଲେଣି ଏଇଟା ହେଉଛି ଅକର୍ମଣୀୟ ସରକାର।
ଚାମେଲି ଓଝା
ଭିଡ଼ିଓ କରିବା, ଆପଣ ଶୁଣ, ଭିଡ଼ିଓ କରିବା ରାଇଟ୍ସ ସମସ୍ତଙ୍କର ଅଛି। ଆପଣ ନିଶ୍ଚୟ।
ଯୋଉଠି ବସିବେ ସେଠି ଭିଡ଼ିଓ କରିବେ?
ବର୍ତ୍ତମାନ ଆପଣ ତାହେଲେ ଅଫିସରେ କାହିଁକି କ୍ୟାମେରା ଲାଗିଲାନି? କାହିଁକି ବିଡ଼ିଓଙ୍କ ଅଫିସରେ କ୍ୟାମେରା ଲାଗିଲା? ଆପଣ ଗୋଟେ ବିଡ଼ିଓ କ'ଣ କଥା ହେଉଛନ୍ତି, କ'ଣ ସେ କହୁଛନ୍ତି, ତାଙ୍କର ଯିଏ ଆସିଛନ୍ତି ସେ କ'ଣ ଗ୍ରିଭାନ୍ସ ରଖୁଛନ୍ତି, ତାଙ୍କର କ'ଣ କନଭରସେସନ୍ ଚାଲିଛି, ସେଟା ତ ଆପଣ ତାହେଲେ ଭିଡ଼ିଓ ଯାହା କହିବେ ସେଇଟା ତାହେଲେ ସତ୍ୟ, that is right, totally 100%। କିନ୍ତୁ ଯିଏ ଯାଉଛନ୍ତି, ତାଙ୍କର ଗ୍ରିଭାନ୍ସ ଜଣାଉଛନ୍ତି, ତାହେଲେ ତାର କିଛି ପ୍ରୁଫ୍ ରହିବନି ଆପଣ ଯେଉଁଟା କହିବେ। ତେଣୁ ଜଣ ଲୋକ, ଗୋଟେ ଲୋକର ସେଫ୍ଟି ପାଇଁ ସିଏ ତାର ଭିଡ଼ିଓ ରେକର୍ଡ଼ିଂ କଲା। ମୁଁ ବର୍ତ୍ତମାନ ଧର ଗୋଟେ କେଉଁ ଅଫିସକୁ ଯାଉଛି, if there is no camera, ତ ମୁଁ ମୋର ସେଫ୍ଟି ଦୃଷ୍ଟିରୁ କାଲି ଯଦି ସେ ଭିଡ଼ିଓ କହିବେ ନାଇଁ, ଇଏ ଆସିଥିଲେ, ମୋତେ ପଇସା ମାଗୁଥିଲେ, ମୋତେ ବାଡ଼େଇଲେ, ତାହେଲେ ମୁଁ ଆଜ୍ଞା ବିନା ନିର୍ଦ୍ଦୋଷ ଜେଲ୍ ଯିବି। ତାହେଲେ ତେଣୁ ସମସ୍ତେ ମାନେ ଇଭିନ୍ if court ମାନେ ଅର୍ଡ଼ର ଅଛି ଯେ ଆପଣ ଭିଡ଼ିଓଗ୍ରାଫି, ଭିଡ଼ିଓ ରେକର୍ଡ଼ିଂ କରିପାରିବେ, ଭିଡ଼ିଓ is ମାନେ କ୍ରାଇମ୍ ନୁହଁ। ଏଠି ରାଜନୀତି ସିଏ ମୁଁ ଯାହା ଜାଣିବାକୁ ପାଇଥିଲି ଯେ ସେଠିକାର ଯିଏ ବିଧାୟକ ଅଛନ୍ତି, ତାଙ୍କର କିଛି ପର୍ଦ୍ଦାଫାଶ କରିଥିଲେ, ବାଲି ହଉ, ଇଏ ହଉ, ତାଙ୍କର ଯେଉଁ ଭଳିଆ ଲୋକଙ୍କଠୁ ପିସି ହଉ, ଲୋକଙ୍କର ମାନେ ବିନା ଇଏରେ ସବୁ ସେଠି ଯେଉଁ ମାନେ ଅନୈତିକ କାର୍ଯ୍ୟ ଚାଲିଥିଲା, ଯେଉଁ ଭଳିଆ ଇଲିଗାଲି ୱେରେ ସବୁ ଜିନିଷ ଚାଲିଥିଲା, ତାକୁ ସେ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିଥିଲେ ଏବଂ କିଛି ଗ୍ରିଭାନ୍ସ ନେଇକି ସେ ବାବଦକୁ ନେଇକି ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଥିଲେ। ତେଣୁ ସେଥିପାଇଁ ତାଙ୍କୁ ଗୋଟେ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ତେଣୁ ସେଠି ଚାମେଲିଙ୍କୁ ଗୋଟେ ରାଜନୈତିକ ଆକ୍ରୋଶର ଶିକାର ହେବାକୁ ପଡ଼ିଲା ଏବଂ ତାଙ୍କୁ ମୁଁ ଜାଣିବାରେ ତାଙ୍କୁ ଏଠି ଫସାଇ ଦିଆଯାଇଛି ଏବଂ କିଛି ରାଜନୈତିକ ଦଳ, ସେଇ ମାନେ ସରକାରୀ ଦଳ ତାଙ୍କୁ ଏଠି ଆକ୍ରୋଶମୂଳକ ଭାବେ ତାଙ୍କୁ ଟାର୍ଗେଟ କରିକି ତାଙ୍କୁ ଏଇ ମାହିଜା ଆଳୁ ଯେଉଁ ମୁଁ ଦେଖୁଥିଲି ସେ ଭିଡ଼ିଓ ଫୁଟେଜ, ଯେଉଁ ଆଇଆଇସି ଅଛନ୍ତି, ଆଇଆଇସିଙ୍କର ଗୋଟେ ଡ୍ୟୁଟି ହେଉଛି ମାନେ ଆପଣ ଗ୍ରିଭାନ୍ସଟା ଶୁଣିବେ ଉଭୟ ପକ୍ଷରୁ। ଆଇଆଇସି ତାଙ୍କୁ କାହିଁ ଆରେଷ୍ଟ କଲେ? ଆଇଆଇସିର ଫୁଟେଜ କାହିଁ? ସିସିଟିଭି ଫୁଟେଜ କାହିଁ? ଆପଣଙ୍କ ସହିତ ସେ ଯେଉଁ ଯାଇଥିଲେ, ବିଡ଼ିଓ ପାଖକୁ ଯାଇଥିଲେ, ଫୁଟେଜ କାହିଁ? ଆପଣ ହସ୍ପିଟାଲ ଭିତରେ ରେକର୍ଡ଼ିଂ କରିବା ପାଇଁ ଆପଣ ରାଇଟ୍ସ କିଏ ଦେଲା? ଯଦି ସିଏ ରେକର୍ଡ଼ିଂ କରିପାରିବେନି, ତାହେଲେ ହସ୍ପିଟାଲ ଭିତରେ ସେ ଯେତେବେଳେ ଯାଉଥିଲେ, ଆପଣଙ୍କୁ କିଏ ରାଇଟ୍ ଦେଲା ରେକର୍ଡ଼ିଂ କରିବା ପାଇଁ? ତାହେଲେ ଆପଣ ନିଜ ସୁରକ୍ଷା ଦୃଷ୍ଟିରୁ କାଳେ ଆପଣଙ୍କ ଉପରେ କିଛି ଆସିବ, ଆଞ୍ଚ ଆସିବ ବୋଲି ଆପଣ ରେକର୍ଡ଼ିଂ କରୁଥିଲେ, ସିଏ ସେଥିପାଇଁ ରେକର୍ଡ଼ିଂ କରୁଥିଲେ। ଆପଣ ଉଭୟ ମାନେ ପକ୍ଷରେ ଗ୍ରିଭାନ୍ସ ଶୁଣିବା ଦରକାର, ଉଭୟଙ୍କୁ ଆପଣ ଡାକିବା ଦରକାର ଥିଲା, ଉଭୟଙ୍କୁ ଆପଣ ସେଇଠି ପଚାରିଥାନ୍ତେ କ'ଣ ହେଇଛି। ଆবার ତାର ଭିଡ଼ିଓଗ୍ରାଫି ହେଇଥାନ୍ତା, ଲୋକ ସୋ that ଲୋକ, ସାଧାରଣ ଲୋକ ଜାଣିଥାନ୍ତେ ସେଠି ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା। କିନ୍ତୁ ଆଇଆଇସି ନିଜେ ଗୋଟେ ଏକତରଫା ଜଣକୁ ସପୋର୍ଟ କଲା ଭଳିଆ ମାନେ ସେଠି ତାଙ୍କର ଟେଣ୍ଡେନ୍ସି ଥିଲା, କାହା ପ୍ରେସରରେ ସେ ସେଠି ମାନେ ଆସିଥିଲେ ଏବଂ ସେଠି ଏବଂ ଲାଷ୍ଟକୁ ଆପଣ ଦେଖିଥିବେ ଚାମେଲିଙ୍କୁ ନେଇକି ଆରେଷ୍ଟ କରିଛନ୍ତି।
ତାହେଲେ ଆମେ କଣ
ନିଶ୍ଚୟ ଆପଣ ତ ଡେଲି ଟୁ ଡେଲି ରୁଟିନରେ, ଡେଲି ଟୁ ଲାଇଫରେ ଦେଖୁଥିବେ, ବିଭିନ୍ନ ନିର୍ଦ୍ଦୋଷ ମାନେ ବିଭିନ୍ନ ସାଧାରଣ ଲୋକଟେ ବି ଫସି ଯାଉଛି ଏଠି। ଜୋରଜାର ମୁଲକ ତାର, ଏଠି ପଇସା ବୋଲତା ହେ, ପଇସା ଏଠି କାମ କରୁଛି, ପାୱାର କାମ କରୁଛି। ତେଣୁ ନିଜର ସେଫ୍ ଦୃଷ୍ଟିରୁ ଡିଜିଟାଲ ଇଏ କରିବାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ସିଷ୍ଟମ ସେଇଭଳିଆ ପଡ଼ିଗଲାଣି, ଏ ଆଇନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି। ତେଣୁ ମୁଁ ମୋ ସେଫ୍ ଦୃଷ୍ଟିରୁ ମୁଁ ଭିଡ଼ିଓ କରିବି। ମୁଁ ବର୍ତ୍ତମାନ ସ୍କୁଲକୁ ଯାଉଛି, ସେ ସ୍କୁଲରେ ମୁଁ ମୋର ଗୋଟେ ଜଣଙ୍କର ଅଭିଭାବକଙ୍କର ଗ୍ରିଭାନ୍ସ ନେଇକି ମୋର ସ୍କୁଲକୁ ଯାଇଥିଲି। ସେଠି ସେମାନେ, ମୁଁ ତାଙ୍କ ସହିତ ଜଷ୍ଟ କଥାବାର୍ତ୍ତା କରୁଛି, ସେମାନେ ମୋତେ ଓଲଟି କହିଛନ୍ତି, ଆପଣ କ'ଣ ଗାଳି କରୁଛନ୍ତି? ମୁଁ ସେଥିପାଇଁ ମୁଁ ତାର ଭିଡ଼ିଓ ରେକର୍ଡ଼ିଂ ରଖିଲି। ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଆପଣ କହୁଛି ମୁଁ ଗାଳି ଦେଇନି, ମୁଁ ଆପଣ ପଚାରୁଛି। ତେଣୁ ନିଜ ସେଫ୍ ଦୃଷ୍ଟିରୁ ଭିଡ଼ିଓ ରେକର୍ଡ଼ିଂ କରିବାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ତ ସିଷ୍ଟମ, ମୁଁ ପୁରା କହିଲି, ବିଜେପି ସରକାରରେ ଗୁଣ୍ଡା, ବିଜେପି ଗୁଣ୍ଡା ପୋଷିଛନ୍ତି ଆଉ ବିଜେପିର କେତେଟା ଚମଚା ଅଛନ୍ତି। ବିଜେପି କହିକି ଆସିଲା, ଓଡ଼ିଆ ଅସ୍ମିତା କହିକି ଆସିଲେ, ତାଙ୍କ ଚମଚା ମାନେ ଅନ୍ଧଭକ୍ତ ସେମାନେ। ବର୍ତ୍ତମାନ ସେମାନେ ନିଜର ଶାସନ ବ୍ୟବସ୍ଥାକୁ ମାନେ ଜାଣିପାରୁନାହାନ୍ତି, ତାଙ୍କ ଶାସନ ବ୍ୟବସ୍ଥା କୁଆଡ଼େ ଗଲାଣି। ତେଣୁ ସେମାନେ ବର୍ତ୍ତମାନ ତାଙ୍କର ଖାଲି କିଏ ପାଣ୍ଡିଆନ ଆସିଲେ, ଅଲଗା କୋଉ ଦଳର କିଏ ଆସିଲେ, କୋଉଠି ମିଶିଲେ, ତାଙ୍କର ବର୍ତ୍ତମାନ ହେଉଛି ସେଇ ଉପରେ କମେଣ୍ଟ। ତାଙ୍କର କୌଣସି ତାଙ୍କର ନିଜର ଶାସନ ବ୍ୟବସ୍ଥା କେମିତି ଭୁଷୁଡ଼ିଲାଣି, ଗୁଣ୍ଡାଗର୍ଦି କେମିତି ବଢ଼ିଲାଣି, କ୍ରିମିନାଲ୍ସ ବଢ଼ିଲାଣି, ମାନେ କ୍ରାଇମ୍ ଆଉ ମାନେ କ୍ରିମିନାଲ୍ସ ମାନେ ଆଉ ପୋଲିସକୁ ଭୟ ନାହିଁ, ଦିନ ଦ୍ୱିପହରେ ଖୁଲମ ଖୋଲା ମାରୁଛନ୍ତି। ଆପଣ ବିଭିନ୍ନ, ଆପଣ daily to daily video, murder, accident.
ମାନେ ନ୍ୟାୟ ଦବାକୁ ଯାଇକି ନିଜେ ଜେଲକୁ ପଳେଇଲେ?
ନିଶ୍ଚୟ, ଏଇଟା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ଆପଣ ନୁହଁ, ମୁଁ ନୁହଁ। ମାନେ କ'ଣ କଲେ ଆପଣ ଶିକ୍ଷା ବ୍ୟବସ୍ଥା? ମାନେ ସୁଭଦ୍ରା ଟଙ୍କା ଦେଲେ, ଗୁଟକାର ରେଟ୍ ବଢେଇକି, ଗୁଟକାକୁ ଫାଇନ୍ ଲଗେଇକି 200 କୋଟି ସେ ମାଲିକଠୁ ଆଦାୟ କରି। ମହିଳା କ'ଣ ଉପକୃତ ହେଲେ?
ସୁଭଦ୍ରା ଶକ୍ତି, ଆମ ଲକ୍ଷପତି ଦିଦି, କୋଟିପତି ଦିଦି ହଉଛନ୍ତି।
କ'ଣ କେତେ ଜଣ କୋଟିପତି ଦିଦି? କ'ଣ କୋଟିପତି ଦିଦି, କୋଟିପତି ହେଇକି କ'ଣ କରିଛନ୍ତି? ଗୋଟେ ତାଙ୍କର ସୋରୁମ୍ କରୁଛନ୍ତି, ସୋରୁମ୍ କରୁଛନ୍ତି କୋଉଠି? ଗାଡ଼ି ସୋରୁମ୍ କରୁଛନ୍ତି ନା କୋଉଠି ଗୋଟେ ଇଣ୍ଡଷ୍ଟ୍ରିଜ କରୁଛନ୍ତି ନା କୋଉଠି ଗୋଟେ ମାନେ ଶିଳ୍ପ ସଂସ୍ଥା କରୁଛନ୍ତି? କ'ଣ କରୁଛନ୍ତି କୋଟିପତି ମାନେ? କୋଉ କୋଟିପତି ହେଇଛନ୍ତି? ମତେ ଦେଖିଲା କୋଟିପତିର ଲିଷ୍ଟ ଗୋଟେ ଦେଖେଇଲେ କାହାର କେଉଁ ଦିଦି?
ଆମେ କହୁନୁ, ଯାହା ଶୁଣିବାକୁ ମିଳୁଛି, ଯାହା ସରକାର ରିପୋର୍ଟ ରଖୁଛନ୍ତି, ଯୋଉ ମହିଳା
ସରକାର ତାଙ୍କର ନିଜର ବଡ, ସରକାର ନିଜର ବାହାସ୍ଫୋଟ ମାରୁଛନ୍ତି। ସେଥିପାଇଁ ସରକାର ନିଜର କହିଲି ପା, ହୋର୍ଡିଂ ଆଉ ବ୍ୟାନର ମରା ହଉଛି। ଆଉ ସରକାରଙ୍କୁ କ'ଣ କହିବେ? ଯେତେ ଜଣ ଥାଆନ୍ତୁ, ମୁଁ କହିବା ଚାରି ଜଣ, ଦି ଜଣ ବି ଥାଆନ୍ତୁ ନା କାହିଁକି, ଆପଣ ଯାହା ଭିଡ଼ିଓ ଫୁଟେଜ ଦେଖିଲେ, ତାଙ୍କ ଉପରେ କିଛି ଆକ୍ସନ ନିଆଯାଇଛି କି? ଜଣେ ବି ଥାଉ ନା କାହିଁକି, ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ ନିଆଗଲା କି? ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ଏଠି କାହା ଇଙ୍ଗିତରେ ଏଠି ସେଇଭଳିଆ ବ୍ୟବସ୍ଥା, ମାନେ ତାଙ୍କ ଉପରେ ଅତ୍ୟାଚାର ହେଇଥିଲା, ତାଙ୍କୁ ଟାର୍ଗେଟ କରାଯାଇଥିଲା। ଦୁର୍ଗାଙ୍କୁ କାହିଁକି ଟାଣୁଛନ୍ତି? ସେଇ ତ ସେ ଦୁର୍ଗାଙ୍କୁ ଟାଣୁଛନ୍ତି, ତାଙ୍କର ଯୋଉ ଭିଡ଼ିଓ ରଖିଛନ୍ତି, ସେ ଭିଡ଼ିଓର ପର୍ଦ୍ଦାଫାଶ ହବ।
ସେଇ ଭିଡ଼ିଓକୁ ମାନେ ପବ୍ଲିକ କରାଯାଉ, ସେଠୁ ଆପଣ ମାନେ ଦୁଧ କା ଦୁଧ ପାନି କା ପାନି ଜାଣିବେ।
ଭିଡିଓରେ
ଭିଡ଼ିଓ ସେ ଆପଣ ଚାମେଲି ଓଝାଙ୍କୁ ଯାଇକି ପଚାରିବେ, ହୁଏତ ସେ ଯଦି ଭିଡ଼ିଓ ମୁଁ ହେଉଛି ଉନ୍ମୋଚନ କଲେ ଭଲ ହୁଅନ୍ତା, ସୋ that Odisha.
ଆପଣ କହିବେ ସାର୍, ଓଡ଼ିଶାର କଣ ଆଇନ ବ୍ୟବସ୍ଥା ବିଗିଡି ଯାଇଛି? ବାରଙ୍ଗରୁ ବାଲିଅନ୍ତା, ବାଲିଅନ୍ତାରୁ ଚାମେଲି ଓଝା ଚାରିଆଡେ।
ଆପଣ କଣ ଆପଣ ସାର୍ ଯାଉଛନ୍ତି, ବୁଲୁଛନ୍ତି, ଆପଣ ଡେଲି ଯାଉଛନ୍ତି, ଆପଣ ନିଜେ ଗୋଟେ ମିଡ଼ିଆ କଭର କରୁଛନ୍ତି ସାରା ଓଡ଼ିଶାରେ ବୁଲିକି, ଭୁବନେଶ୍ୱର ବୁଲିକି, ଆପଣ ଜାଣିପାରୁନାହାନ୍ତି? ଆପଣ ରିଏଲାଇଜ କରୁନାହାନ୍ତି ବର୍ତ୍ତମାନ ଓଡ଼ିଶାର ଶାସନ ବ୍ୟବସ୍ଥା କ'ଣ, ଓଡ଼ିଶାରେ କ'ଣ ଚାଲିଛି? ଓଡ଼ିଶାରେ ରଥଯାତ୍ରାରେ ବିଶୃଙ୍ଖଳା, ଆଦାନୀ ଆସିବେ ବୋଲି ରଥଯାତ୍ରା ଘଣ୍ଟା ଘଣ୍ଟା ଧରି ବିଳମ୍ବ ହେଲା। ଆପଣ ଦେଖନ୍ତୁ, କାଲି ଦେଖନ୍ତୁ, ମହାରଣା ତାଙ୍କର ବନ୍ଦ କରିଛନ୍ତି, ରଥଯାତ୍ରା କାମ କରୁନାହାନ୍ତି। ଏଠି ପ୍ରଶାସନ, ଆଡମିନିଷ୍ଟ୍ରେସନ ଟୋଟାଲି ଫେଲୁଅର, କିଛି ମ୍ୟାନେଜମେଣ୍ଟ କିଛି ନାହିଁ ଏଠି। ରତ୍ନଭଣ୍ଡାର ଚାବି ନେଇକି ଇସ୍ୟୁ ନେଇକି ଆପଣଙ୍କର କ୍ରିମିନାଲ ମାନେ କହିଲି ପୁରା, ଆପଣ ଦେଖ, ବଳଭଦ୍ର ଖସି ପଡ଼ିଲେ, ଲୋକ ମରିଗଲେ ରଥଯାତ୍ରାରେ, ଦିନ ଦ୍ୱିପହରେ ରେପ୍ ହେଲା, ବଳାତ୍କାର ହେଲା, ବଳଙ୍ଗା କେସ୍ ଆପଣ ଜାଣିଥିବେ, ପ୍ରଶ୍ନପତ୍ର ଲିକ୍ ହେଲା, ଚାଷୀମାନେ ହତାଶ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ଲୋକ ଠିକ୍ସେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଉନାହାନ୍ତି। ଯେମିତି ନବୀନ ବିଏସ୍କେୱାଇ କାର୍ଡ଼ରେ ପାଉଥିଲେ, ଯେଉଁ ବ୍ୟବସ୍ଥା ପାଉଥିଲେ, ସେଥିରେ ବି ଲୋକ ହନ୍ତସନ୍ତ, ଭତ୍ତା ମିଳୁନି ଲୋକଙ୍କୁ, ସାର ବ୍ଲାକ୍ ମାର୍କେଟିଂ ହେଉଛି। ତେଣୁ ଆପଣ କେଉଁ ଗୋଟେ ମାନେ ଆଙ୍କର ଲିଷ୍ଟ କଲେ ସରିବ ନାହିଁ। ବିଜେପି ସରକାର ଯେଉଁ ଏଇ ଯେଉଁ ସରକାରର ଲିଷ୍ଟ କଲେ ସରିବ ନାହିଁ।